ବହୁତ ବଡ଼ ଭୁଲ ହେଇଯାଇଛି ଆମର।
ହାଏ ଆରବ, ତମେ ଆଜି ଇଭିନିଂରେ କ'ଣ କରୁଛ?
ଇଭିନିଂରେ? ଇଭିନିଂରେ କିଛି କାମ ନାହିଁ ମ। ଏଇ ଯୋଉ ହାଟକୁ ଶୁଖୁଆ ବିକି ନେଇଥାନ୍ତି, ସନ୍ଧ୍ୟାବେଳେ ହାଟ ପଡୁଛି ତ ଶୁଖୁଆ ବିକି ନେଇଥାନ୍ତି। ଆଉ କ'ଣ କାମ ଥିଲା କହୁନ?
ଗ୍ରେଟ୍, ତାହେଲେ ଆଜି ତମେ ଇଭିନିଂରେ ଆମ ଘରକୁ ଡିନର ପାଇଁ ଆସୁଛ। ମୁଁ ସେଇଥିପାଇଁ ତୁମକୁ ଇନଭାଇଟ୍ କରିବାକୁ କଲ୍ କରିଥିଲି।
ଏ, ତମ ଘରକୁ ଡିନରରେ? କ'ଣ ପାଇଁ ତମ ଘରକୁ ମୁଁ ଡିନର କରିଯିବି? କାହିଁ, ଆମର କ'ଣ ପଖାଳ ଆଉ ଶୁଖୁଆ ନାହିଁ? 3 ଦିନର ବାସି ପଖାଳ ଆଉ 3 ଦିନର ଶୁଖୁଆ ମୁଁ ପୁରା ମଥି ଦେଲେ ପଖାଳ ପୁରା ଭିଟିକିରି ଯିବ। ଆଉ ତମ ଘରକୁ ମୁଁ ଯିବି ଡିନର କରିବା ପାଇଁ? ହେ, ମତେ କାହିଁ ଠିକ୍ ଲାଗୁନି।
ହଁ, ଆକ୍ଚୁଆଲି ମାମା ଆଉ ଘରର ସବୁ ବଡ଼ମାନେ ଗୋଟେ ଫ୍ୟାମିଲି ଫଙ୍କସନ୍ରେ ଯାଇଛନ୍ତି। ଘରେ କେବଳ ମୁଁ, ଧନ ଦିଦି, ରୋମି ଆଉ ମେ ବି ଇତି ରହିପାରେ।
ଉର୍ବି, ଆମେ ଆଉ କୋଉଠିକି ଗଲେ ହବନି? ଏଇ ଯେଉଁ ଆମର କେରାଣ୍ଡି ହୋଟେଲ, କେରାଣ୍ଡି ହୋଟେଲ ଟଙ୍କାରେ ତିନିଟା ଚଣି ଦଉଛି ଆଉ ବରା ତିନିଟା ଦଉଛି, ଖାଇଦେଲେ ହବନି? ପେଟ ପୁରା ଦାବିକିରି ସମ୍ଭାଳିବ ମ, କିଛି ଅସୁବିଧା ନାହିଁ। କିନ୍ତୁ ତମ ଘରକୁ ମୁଁ ଯାଇପାରିବିନି। ନା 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 ନା, ମୁଁ ଯାଇପାରିବିନି ଯା।
ତମେ ଇତି ଯୋଗୁଁ ଆମ ଘରକୁ ଆସିବାକୁ ଚାହୁଁନ ନା? ତା ମାନେ ଏବେ ବି ଇତି ମୋ ଠାରୁ ତମ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ।
ନାଇଁ ଉର୍ବି, ତମେ କଥା ବୁଝିପାରୁନ। ମୁଁ ସେଠିକି ଯାଇପାରିବିନି। ସେମିତି ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଇତି ଯଦି ମୋତେ ସେଠି ଦେଖିଦିଏ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆରେ, ଇତି ସାଙ୍ଗରେ ମୋର ପୁରା 4 ଦିନ ହେଲା ବ୍ରେକଅପ୍ ହେଇଯାଇଛି, ତା ସତ୍ତ୍ୱେ ବି ତମେ ମୋତେ ଘରକୁ ଡାକୁଛ? ନା, କ୍ଷମା କରିବ ଉର୍ବି, ମୁଁ ଯାଇପାରିବିନି।
ଆରବ, ମୁଁ ଖାଲି ତମକୁ ଡିନର ପାଇଁ ଇନଭାଇଟ୍ କରୁଛି, ତମକୁ ଆଉ କିଛି ଭାବିବା ଦରକାର ନାହିଁ।
ଓକେ ଉର୍ବି, ମୁଁ ସେଠିକି ଯିବି, କିନ୍ତୁ ଇତି ସେଠି ଯେମିତି ଦେଖା ନଯିବା ଦରକାର। ଆଉ ଇତି ଯଦି ସେଠି ମୋତେ ଦେଖିଦିଏ, ତା ଯୋଉ ଚାରି ଆଖିଆ ଚଷମା ପିନ୍ଧିକି ମୋତେ ସାଙ୍ଗେ ସାଙ୍ଗେ ଜୁମ୍ କରିନା ଦେଖିଦେବ। ମୁଁ ଜାଣିଛି, ସେ ଲୁଚିକି ବି ଦେଖିଦେଇପାରେ, କିନ୍ତୁ ତାକୁ ତମେ ସମ୍ଭାଳିବ। ଠିକ୍ ଅଛି, ମୁଁ ଯିବି। Okay, bye.
Okay, see you in the evening, bye.
Hello ଇତି, ଇତି, ତମେ ଠିକ୍ ଅଛ ତ? ଆଉ ତମ ମମ୍ କିଛି କହିନାହାନ୍ତି ତ? କାଲି ଯେଉଁ ଆମେ କନ୍ଦରସିଙ୍ଗା ପିଜୁଳି ଖାଇବାକୁ ଯାଇଥିଲେ ସାଙ୍ଗ ହେଇ, ଠିକ୍ ଅଛି ତ? କିଛି କହିନାହାନ୍ତି ତ?
ଆରବ, ଉର୍ବି ସବୁ ଜାଣି ସାରିଛି। ଆରବ, ତମେ ମତେ ଅଟକେଇଲନି କଣ ପାଇଁ? ଆଉ ତମେ ନିଜକୁ ବି ଅଟକେଇଲନି କଣ ପାଇଁ? କାହିଁକି ଏସବୁ ହେବାକୁ ଦେଲ? ବହୁତ ବଡ ଭୁଲ ହେଇଯାଇଛି ଆମର, ଆଉ ତା ସାଙ୍ଗକୁ ମୁଁ ବି ତାର ଦୋଷୀ ପାଲଟି ଯାଇଛି।
ଆମେ କିଛି ଭୁଲ କରିନେ ଇତି, ପ୍ଲିଜ୍ ନିଜକୁ ଦୋଷ ଦିଅ ନା। ଆମେ ଜଷ୍ଟ ପିଜୁଳି ଖାଇବାକୁ ଯାଇଥିଲେ। ଏଇ କନ୍ଦରସିଙ୍ଗା ପିଜୁଳି ଖାଇବାକୁ ଗଲେ ଯେ ତମ ମମ୍ ଏତେ କଥା କହିବେ, ପୁଣି ଉର୍ବି ବି ତମକୁ ଗାଳି ଦେଲା। ନା ଇତି, ନା, ପ୍ଲିଜ୍ ତମେ କାନ୍ଦନି ପ୍ଲିଜ୍।
ମୁଁ ମୋ ଭଉଣୀକୁ ଧୋକା ଦେଇଛି ଆରବ। ତା ପ୍ରେମକୁ ତାଠୁ ଛଡେଇ ନେଇଛି, ତା ମଝିରେ ଆସିଯାଇଛି। ମୁଁ ହଉଛି ତା ଦୁଃଖର କାରଣ। ମୁଁ ତା ସାଥିରେ କିଛି ବି ଠିକ କରିନି ଆରବ। ତା ସାଥିରେ ମୁଁ ବହୁତ ବଡ ଭୁଲ କରିଛି।
ମୁଁ କେବେ ବି ଭାବିବାର ନଥିଲି ମୁଁ ତମର ଏତେ ପାଖରେ ବସି ପିଜୁଳି ଖାଇବି, କିନ୍ତୁ ଜଷ୍ଟ ପିଜୁଳି ଖଣ୍ଡେ ଖଣ୍ଡେ ଫାଳ ଫାଳ କରି ଖାଇଲା ବେଳକୁ ଏ ଟିକେ ଟିକେ କଥାରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଯିବ ମୁଁ ଜାଣିପାରିନଥିଲି। ତ ପ୍ଲିଜ୍ କ୍ଷମା କରିବ ଇତି। ମୁଁ ଆଗରୁ ଉର୍ବିକି ଭଲ ପାଉଥିଲି, ଆଉ ଯେତେବେଳେ ଜାଣିଲି ସେ ଦଣ୍ଡେଇକି ଭଲ ପାଉଛି, ମୁଁ ସେ ଦିନଠୁ ତାକୁ ଛାଡ଼ିଦେଲି। ଆଉ ସେଇ ଦିନଠୁ ମୋତେ ତାଙ୍କ ମୁହଁ ଚାହିଁବାକୁ ଇଚ୍ଛା ହେଉନଥିଲା।
ଆଉ ଯଦି ମୁଁ ନଥାନ୍ତି ତାହେଲେ ବି କଣ ତମେ ଉର୍ବିଠୁ ଦୂରେଇ ଯାଇଥାନ୍ତ?
ଯେହେତୁ ତମ ପ୍ରେମର ମୋତେ ସେତେବେଳେ କୁତୁକୁତୁ ହେଇନଥିଲା, ଆଉ ତମ ପ୍ରେମରେ ମୁଁ କୁତୁକୁତୁ ହେଇନଥିଲି, ତା ଆଗରୁ ହିଁ ମୁଁ ଦୂରେଇ ଯାଇଥିଲି। କାଲି ଯାଏଁ ତମକୁ ମୁଁ ଭୁଲ ଭାବିଥିଲି ଇତି, ଆଉ ସେଇଦିନ ପିଜୁଳିକିଆ ଘଟଣାରେ ଯେତେବେଳେ ତମକୁ ଜାଣିଲି, ବୁଝିଲି, ସେତେବେଳେ ଯାଇ ଜାଣିପାଇଲି ଯେ କାଲି ଯାଏଁ ତମର ମୋତେ ଘୃଣା ଥିଲା, କିନ୍ତୁ ଆଜିଠୁ ମୋର ଭଲ ପାଇବା ଷ୍ଟାର୍ଟ ହେଲା।
ଏସବୁ ଯାହା କିଛି ବି ହେଇଛି, ସେଥିରେ ଉର୍ବିକୁ ବହୁତ କଷ୍ଟ ହେଇଛି।
ଶଳା ନାନୀ ଆଉ ଭଉଣୀ ଦି ଜଣ ଯାକ ମୋତେ ରଖେଇ ଦଉନାହାନ୍ତି। ଏ ଇତି ଫୋନ କରୁଛି, ଉର୍ବି ଫୋନ କରୁଛି, କ'ଣ କରିବ ମଣିଷ? ସେ ବିଚରାକୁ ହଇରାଣ କରିଦେବେ।